ଐତିହାସିକ କୋଷ୍ଟ କେନାଲ ପୁନରୁଦ୍ଧାର କାମ ନାଁକୁ ମାତ୍ର। କୋଷ୍ଟ କେନାଲର ପୁନରୁଦ୍ଧାର ନାଁରେ ଟଙ୍କା ଆସୁଛି, କିନ୍ତୁ ସରକାରୀ ଅର୍ଥକୁ ସ୍ୱାହା କରିଦେଉଛନ୍ତି। ବାଲେଶ୍ୱର କୋଷ୍ଟ କେନାଲରେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପକୁ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ଅଫିସର ଓ ଠିକାଦାର ଏବେ ଏକ। ଦେଖିବା ଆମର ଏହି ଅନୁସନ୍ଧାନମୂଳକ ରିପୋର୍ଟ।
ବାଲେଶ୍ୱର ଐତିହାସିକ କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଜଳସେଚନ ବିଭାଗ ପକ୍ଷରୁ କୋଟି କୋଟି ଟଙ୍କା ମଞ୍ଜୁର ହୋଇଛି। ହେଲେ ଅଳ୍ପ ଖୋଳି ଟଙ୍କା ହଡ଼ପ କରିବା ପାଇଁ ଏକ ମସୁଧା ଚାଲିଥିବା ଅଭିଯୋଗ ହୋଇଛି। ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲରେ ଆପଣଙ୍କୁ ସ୍ୱାଗତ କରୁଛି।
ନିର୍ମାଣ ନାଁରେ ବେଆଇନ ଅର୍ଥ ହରିଲୁଟ୍ ପାଇଁ ବାଲେଶ୍ୱର ଏବେ ଚର୍ଚ୍ଚାରେ। ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଦ୍ୱାରା ବେଆଇନ ଭାବରେ ଅର୍ଥ ଠୁଳ ମାମଲାରେ ଗିରଫ ପରେ ପରେ ସେହି ରାସ୍ତାରେ ଏବେ ଜଳସମ୍ପଦ ବିଭାଗର ଜଳ ନିକାଶ ବିଭାଗ। ଦୁଇ ବିଭାଗର ସମାନ କାମ। ନଈପଠା କିମ୍ବା କେନାଲ ଖନନ ଓ ପୁନରୁଦ୍ଧାର ନାଁରେ ବର୍ଷକ ପରେ ସମ୍ପୂର୍ଣ୍ଣ ପ୍ରକଳ୍ପ ଧୋଇ ହୋଇଗଲା। ବର୍ଷା ନାଁରେ ପାର ହୋଇ ନିଜ ମୁଣ୍ଡରୁ ଦୋଷ ହଟେଇ ସର୍ବସ୍ୱ ଲୁଟ୍ ହୋଇଥିବା ଆସିଛି ବଡ଼ ଅଭିଯୋଗ। ଏଭଳି ସମାନ ଘଟଣା ଏବେ ବାଲେଶ୍ୱର ଐତିହାସିକ କୋଷ୍ଟ କେନାଲରେ ଦେଖିବାକୁ ମିଳିଛି। ବର୍ଷର ଯେକୌଣସି ସମୟରେ ପାଣି ପାଇପାରିବା ଓ ଅଧିକରୁ ଅଧିକ ମାଛ ଉତ୍ପାଦନ, ଜଳଧାରଣ କ୍ଷମତା ବୃଦ୍ଧି ଉଦ୍ଦେଶ୍ୟରେ ସମୁଦ୍ର ଉପକୂଳ ଅଞ୍ଚଳରେ ମତ୍ସ୍ୟ ଚାଷୀଙ୍କ ନିମନ୍ତେ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାଚନ ମଣ୍ଡଳୀର ଭୀମପୁର ଅଞ୍ଚଳରେ କୋଷ୍ଟ କେନାଲ ଖନନ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବ ଉପରେ କେନ୍ଦ୍ର ସରକାରଙ୍କ ମତ୍ସ୍ୟ ସମ୍ପଦ ବିଭାଗ ପକ୍ଷରୁ ସର୍ଭେ କରାଯାଇ ଅନୁଦାନ ଆସିଥିଲା 7,09,96,160 ଟଙ୍କା। ଏହି ଅର୍ଥରେ କଣ୍ଟିଆଚିରା ମୁହାଣରୁ ଭୀମପୁର ଗାଁର କୋଷ୍ଟ କେନାଲ ହୋଇ ପାହି ଅଞ୍ଚଳକୁ ଯିବା ରାସ୍ତାରେ କେନାଲ ଖନନ କାର୍ଯ୍ୟ ଜାରି ରହିଛି। 10 କିଲୋମିଟର ପର୍ଯ୍ୟନ୍ତ ଏହା ଖୋଳାଯିବ। ଏଥିରେ 3 କିଲୋମିଟର ପର୍ଯ୍ୟନ୍ତ କେନାଲକୁ 19 ମିଟର ଓସାର ଓ ବାକି 7 କିଲୋମିଟର ଯାଏଁ 16 ମିଟର ଓସାର କରାଯିବ, ଯେଉଁଥିପାଇଁ 8 କୋଟି 37 ଲକ୍ଷରୁ ଅଧିକ ଟଙ୍କାର ଆର୍ଥିକ ଅନୁଦାନ ଆସିଛି। ଜିଲ୍ଲା ଜଳ ନିଷ୍କାସନ ବିଭାଗ ପକ୍ଷରୁ ପ୍ରକଳ୍ପ କାର୍ଯ୍ୟ ଜାରି ରହିଥିବା ବେଳେ ସେଥିରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି।
ଗତ ବର୍ଷ ଏଇ କୋଷ୍ଟ କେନାଲରେ 18 କୋଟି ସମଥିଙ୍ଗ ଟଙ୍କା ଆସିଥିଲା। ଦୁଇଟା ଫେଜରେ ଖୋଳାଯିବା କଥା, 9 କୋଟି 75 ଲକ୍ଷ ଏବଂ 8 କୋଟି ସମଥିଙ୍ଗରେ ହେଇଥିଲା। କିନ୍ତୁ ଗତ ବର୍ଷ କାମ ଆରମ୍ଭ ହେଇଥିଲା ଇଞ୍ଚୁଡ଼ି ପଟରୁ, କାମ ନ ହୋଇକି ସେଟା ବନ୍ଦ ହେଇଗଲା। ସେଠୁ ମୁଁ RTI information ମାଗିଲି, ମୋତେ 8 କୋଟି ଟଙ୍କାର ଦେଲେ। କିନ୍ତୁ 9 କୋଟି 75 ଲକ୍ଷ ଟଙ୍କାର ବିଲ୍ କରିକି ସେ ଅନ୍ୟ କଣ୍ଟ୍ରାକ୍ଟର ନାଁର ଗତ ବର୍ଷରୁ ସେ ତାକୁ ଆତ୍ମସାତ କରିଛନ୍ତି। କେନାଲ ଖୋଳାଯିବା କଥା 7 ଫୁଟ, ମାତ୍ର 1 ଫୁଟ ଖୋଳାଯାଇ ନଦୀ ଆଡ଼ିରେ ମାଟି ନ ପଡ଼ି ନଦୀ ଶଯ୍ୟାରେ ପଡ଼ି ତାକୁ ଦେଖାଇ ଦେଉଛନ୍ତି ଯେ ଆମେ 7 ଫୁଟ ଖୋଳୁଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଜଳ ସମ୍ପଦ ବିଭାଗର ଡ୍ରେନେଜ ବିଭାଗର ଦାୟିତ୍ୱ ତାଙ୍କ ହାତରେ ଅଛି। ଏଇ 18 କୋଟି ଟଙ୍କାର ହୋଇଥିବା ଦୁର୍ନୀତିର ପୁଙ୍ଖାନୁପୁଙ୍ଖ ତଦନ୍ତ କଲେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ହଁ, ଆଡ଼ିଟାକୁ ହାଣିକି ଖେଳଉଛୁ, କିନ୍ତୁ ନଈ ଖୋଳା ହଉନି। ହଁ, ବଡ଼ ଦୁର୍ନୀତି ହଉଛୁ ତ ଇଏ ମାନେ ଯାଟା କାମ ହବା କଥା ସେ କାମ ହଉନି, କିନ୍ତୁ କାମ ଏଟା ବଜେଟ୍ ଯେରକମ ଆସୁଛି ସେରକମ କାମ ହଉନି। ଇଏ ତ ମାନେ ନଈ ଅଧା ଖୋଳା ହଉଛି, ଅଧା ପୋତି ପକଉଛୁ, ସେକଡ଼ ମାନେ ପାଣି ଯେରକମ ଧର ମୋର ଆଗରୁ ଯିବା ଆସିବା କରୁଥାଏ ସେରକମ ବନ୍ଦ ପୁରା।
ଜଳ ନିକାଶ ବିଭାଗ ପକ୍ଷରୁ ଏହି କାର୍ଯ୍ୟ ଜାରି ରହିଛି ଏବଂ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହୋଇଛି। ସରକାରୀ ଗାଇଡଲାଇନ ଯାହା ଥିଲା, ବର୍ତ୍ତମାନ ସ୍ଥାନୀୟ କାର୍ଯ୍ୟରତ ଠିକାଦାର ସେସବୁକୁ ବାଦ ଦେଇ ନିଜ ମନ ଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ଦେଖନ୍ତୁ ଅଭିଯୋଗ କ'ଣ ଓ ସରକାରୀ ଗାଇଡଲାଇନ କ'ଣ, ଆଉ କାମରେ କିଭଳି ଅନିୟମିତତା ଅଭିଯୋଗ ଆସିଛି। କେନାଲରୁ ମେସିନ୍ ଜରିଆରେ ଖୋଳାଯାଉଥିବା ପଙ୍କକୁ କେନାଲରୁ ନ ଉଠାଇ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ନ କରିବା କଥା, କିନ୍ତୁ ଅଧିକ ଟ୍ରାନ୍ସପୋର୍ଟ ଖର୍ଚ୍ଚକୁ ଫାଙ୍କିବା ପାଇଁ ସେହି ସ୍ଥାନରେ ଅର୍ଥାତ୍ କେନାଲ ପାର୍ଶ୍ୱରେ ହିଁ ପକାଯାଉଛି। ଫଳରେ କେନାଲ ଓସାର ହେବା ପରିବର୍ତ୍ତେ ଆହୁରି ସଂକୁଚିତ ହେଉଛି। କୋଷ୍ଟ କେନାଲର ସଲ୍ଟ ରୋଡ ପାର୍ଶ୍ୱ ଆଡ଼କୁ ଥିବା ମୂଳ ଆଡ଼ିବନ୍ଧ, ଯାହାକି ପୂର୍ବରୁ ସୁଦୃଢ଼ ଥିଲା, ତାକୁ କାମ ଆଳରେ କାଟି ଦିଆଯାଉଛି, ଯାହାଦ୍ୱାରା କେନାଲର ବନ୍ଧ ଶୀଘ୍ର ଦୁର୍ବଳ ହେବା ଆଶଙ୍କା ରହିଛି, ଯାହାକି ପରବର୍ତ୍ତୀ ସମୟରେ ପୁନରୁଦ୍ଧାର ନାଁରେ ନୂଆ ପ୍ରକଳ୍ପ ନାଁରେ ଅର୍ଥ ହଡପ କରିବାକୁ ମସୁଧା ହୋଇଛି। କେନାଲରୁ ମାଟି ଖୋଳାଯାଇ ଏହାର ପାର୍ଶ୍ୱରେ ଥିବା ରାସ୍ତାକୁ ପ୍ରଶସ୍ତ କରିବା କଥା, ଖୋଳାଯାଇଥିବା ମାଟିକୁ କେନାଲ ଭିତରେ ନ ପକାଇ ଆଡ଼ିବନ୍ଧ ଆରପଟେ ପକାଯିବା କଥା। ହେଲେ କାମ କରୁଥିବା ଠିକା ସଂସ୍ଥା ପକ୍ଷରୁ ମନଇଚ୍ଛା କାମ କରାଯାଉଛି।
କାମ ଦେଖିବାକୁ ବିଭାଗୀୟ ଯନ୍ତ୍ରୀ ଯାଉନଥିବାରୁ ଠିକା ସଂସ୍ଥା ପକ୍ଷରୁ କିଛି ମଦ୍ୟପ ଓ ଗୁଣ୍ଡାଙ୍କୁ ପୋଷାଯାଇଥିବା ସହ ଯେନତେନ ପ୍ରକାରେ କାମ କରାଯାଉଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଏହି କାର୍ଯ୍ୟ କରାଯାଉଛି। କାର୍ଯ୍ୟର ବିସ୍ତୃତ ବିବରଣୀ ବାବଦରେ ସେଠାରେ ସୂଚନା ଫଳକ ଲଗାଯିବାର ନିୟମ ରହିଛି, କିନ୍ତୁ ତାର ନାଁ ଗନ୍ଧ ବି ନାହିଁ। ତେଣୁ ଯେମିତି ସେମିତି କିଭଳି ପ୍ରକଳ୍ପକୁ ଶେଷ କରାଯାଇ କୋଟି କୋଟି ଟଙ୍କା ହେରଫେର କରିବା ଠିକା ସଂସ୍ଥା ଏବଂ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଜଳ ଜଳ ଦେଖାଯାଉଛି।
ସମୁଦ୍ର ଯେଉଁ ପାଣିଟା ଆସୁଛି ଆମର ଏଇ ଯେଉଁ କୋଷ୍ଟ କେନାଲ ଯେଟା କହୁଛନ୍ତି, ଏଇଟା ଅଗଭୀର ହେଇଛି, ଯାହାକି ପାଣି ଆସିପାରୁନି। ଆମେମାନେ ପାଣି ଠିକ୍ ଭାବେ ପାଇପାରୁନି କି ଚାଷ ଆମକୁ ହେଇପାରୁନାହିଁ। ଏବେ ତ ପାଣି ଆସିନି, କେନାଲ ଖୋଳା ଚାଲିଛି। ଖୋଳା ହେଲା ପରେ ପାଣି କ'ଣ ଆସିବ ନ ଆସିବ ଜଣା ପଡ଼ିବ। ଏଇଟା ବହୁତ ଚଉଡ଼ା ଅଛି କେନାଲଟା, ଆମର 3 ଚେନ୍ ଚଉଡ଼ା ଥିଲା, ଯେଉଁଟାକି ବର୍ତ୍ତମାନ ତ ଯେତିକି ଖୋଳା ହେଉଛି, ତ ଗୋଟେ ଚେନ୍ ତ ଖୋଳା ହେଇଯାଉଛି। ଗୋଟେ ଚେନ୍ ଖୋଳା ହେଲା କ'ଣ ହେବ, ଏଇ ଯେତିକି ମାଟି ପଡ଼ୁଛି ମାଟିଟା ପୁଣି ସେ କେନାଲ ଭିତରେ ପଳେଇଯିବ। କିନ୍ତୁ ସେ ମାଟିଟା ଯଦି ବାହାରକୁ ପକାଯିବ ତାହେଲେ ଆମର କେନାଲ ପୋତିବ ନାହିଁ, ପାଣି ମଧ୍ୟ ସଫିସିଏଣ୍ଟ ଆସିବ।
ଏଇଟା 10 ଫୁଟ ଗଭୀର, 22 ଫୁଟ 22 ମିଟର ଲମ୍ବ। ଏ ମାଟିଟା ବେସ୍ ହେଇକିରି ଉପରକୁ ଆସିବ, ବେସ୍ ହେବା କଥା। ଏତେ ଜୋରେ ଯୋଉ ମାଟି ବାହାରୁଛି, ଆମେ ରାସ୍ତା ଏପଟକୁ ବି ଆଣିବାକୁ ପଡୁଛି। ମାଟିଟା ଉପରକୁ ଉଠୁଛି ବା ଦେଖୁନାହାନ୍ତି ଆପଣ, ଆଗକୁ ଟିକେ ଚାଲନ୍ତୁ, ଦେଖିବେ କେତେ ଜୋରେ ମାଟି ଉଠିଛି। ଆପଣ ଦେଖିଲେ ଆପଣଙ୍କ ବି ଇଏ ହେଇଯିବ। ଆହୁରି ଉଠା ହବ ଆଜ୍ଞା, ଉଠେଇକି ସବୁ ରାସ୍ତାରେ ଖେଳା ହବ। କେମିତି ପକେଇବେ କହୁନାହାନ୍ତି? ସେବା ଡବଲ ମେସିନ୍ ଆସିଲାକୁ ଲୋକ କମ୍ପ୍ଲେନ୍ କରୁଛନ୍ତି, ଏ ରାସ୍ତାରେ ଆପଣ କାହିଁ ମେସିନ୍ ଥଉଛନ୍ତି?
ଲୋକ କମ୍ପ୍ଲେନ କରିବେ, ତାମାନେ ଆପଣ କାମଟା କରିବେନି ଆପଣ?
କେମିତି ଲୋକ କମ୍ପ୍ଲେନ୍, ରାସ୍ତାଟା ମୁଁ କେମିତି କ'ଣ କରିବି ଆଜ୍ଞା କହୁନାହାନ୍ତି ଆପଣ? ସେମିତି ଶେଷ କେହି କହିଲାଣି? କାମ ଚାଲିଛି ଆଜ୍ଞା।
ଥିବ ନା?
ନା, କିଛି ସେମିତି କିଛି ନିୟମ ନାହିଁ ଆଜ୍ଞା, କାମ ଚାଲିଛି।
କାମ ପିରିୟଡ଼ ନାହିଁ?
ଆଉ କାମ ଏଣ୍ଡିଂ ପିରିୟଡ଼ ଅଛି, ଏଣ୍ଡିଂ ପିରିୟଡ଼ ଭିତରେ କାମ ହେଇପାରୁନି, କ'ଣ କରିବା ଆମେ? ହେଇଯିବ ବୋଧେ ଭାବୁଛି, ହେଇଯିବ।
ଏ ସମ୍ପର୍କରେ ଜିଲ୍ଲା ଜଳ ନିଷ୍କାସନ ବିଭାଗର ଏସ୍ଡିଓ ନୃସିଂହ ଚରଣ ପାତ୍ରଙ୍କ ପ୍ରତିକ୍ରିୟା ନେଇଥିଲୁ। ବିଭାଗୀୟ ଅଧିକାରୀ କହିଛନ୍ତି, ଛୋଟ ଛୋଟ ମେସିନ୍ ଲାଗିଛି, କାମ କରିବାରେ କିମ୍ବା ମାଟି ଉଠାଇବାରେ ସମସ୍ୟା ହେଉଛି। ଏଠି ପ୍ରଶ୍ନ ଉଠୁଛି, ଯଦି ବା କୋଟି କୋଟି ଟଙ୍କାର ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି ଏବଂ ଏମ୍ଆର୍ଡି ଇନଫ୍ରାକନ୍ ନାମକ ସଂସ୍ଥା ଏକ ବିଶେଷ ଶ୍ରେଣୀ ଠିକାଦାର କୋଷ୍ଟ କେନାଲର ପ୍ରକଳ୍ପ ଦାୟିତ୍ୱ ନିର୍ବାହ କରୁଛି, ତେବେ କେଉଁ ଆଧାରରେ ସମସ୍ୟା ଉପୁଜିଛି? ଜବରଦଖଲ ନାଁରେ କମ୍ କାମ କରି ଅଧିକ ଅର୍ଥ ହରିଲୁଟ୍ ପାଇଁ ବ୍ୟବସ୍ଥା ହେଉନାହିଁ ତ? ବାରମ୍ବାର କୋଷ୍ଟ କେନାଲରେ ସରକାରୀ ଅର୍ଥ କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି। ଏକ ଇଞ୍ଚ ମଧ୍ୟ କାମର ଅଗ୍ରଗତି ହେଉନଥିବା ଦେଖିବାକୁ ମିଳିଛି। ତେବେ ନିକଟରେ ସେଣ୍ଟ୍ରାଲ ୱାଟର କମିଶନ ଓ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲେଶ୍ୱର ଗସ୍ତ କରିଥିବାରୁ ଏହାର ପୁନରୁଦ୍ଧାର ପାଇଁ ଏକ ବିରାଟ ସମ୍ଭାବନା ସୃଷ୍ଟି ହୋଇଛି। ମାତ୍ର ଏହି ଦୁର୍ନୀତି ଅଭିଯୋଗର ତଦନ୍ତ ଆବଶ୍ୟକ ରହିଛି।
ତାର ପ୍ରୋଜେକ୍ଟର ପର୍ପସ୍ ହେଲା, ଆକ୍ଚୁଆଲି ଏଟା ହେଉଛି ଡିଆଇପି ପଇସା, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା, କିନ୍ତୁ ଆମ ପଇସା ନୁହେଁ। ସେଟା ଆମ ଫଣ୍ଡିଂ କରିଛନ୍ତି ଫିସାରୀ ଡିପାର୍ଟମେଣ୍ଟ। ଲୁଣି ପାଣିଟା ଯେମିତି ଟିକେ ସବୁବେଳେ ରହିପାରିବ, ଯେହେତୁ ଲୋକମାନେ ବର୍ତ୍ତମାନ ଆକ୍ୱାକଲଚରରେ ଟିକେ ଡେଭଲପମେଣ୍ଟ ହେଉଛି, ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ସବୁବେଳେ ଚାଷୀ ଯେମିତି ପାଣି ରହିଲେ ଲିଫ୍ଟ କରିକି ନେଇପାରିବେ। ଏମିତି କ'ଣ ଆସୁଛି, ଜୁଆର ଆସୁଛି, ଶୁଖି ଯାଉଛି। ତେଣୁ ସେ ଚାହୁଁଛନ୍ତି ମିନିମମ୍ 1 ମିଟର ପାଣି ରହିଲେ ମାନେ ଫଳପ୍ରଦ ହବ, ଲୁଣା ପାଣିର ଚାଷ କରିପାରିବେ। ତହସିଲଦାର ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଆମେ ଯଦି ନ ପକେଇବୁ, ଆମେ ତହସିଲଦାର କରିବୁ, ତାର ସମ୍ପର୍କ ତହସିଲଦାର ସହିତ କିଛି ନାହିଁ।
ସେ ବାବଦରେ ନିଜର ମତାମତ
ନା। ମତାମତ ଦେଇଛି, ସେଟା ଭୁଲ ସେ ଦେଇଛି। ତାର ରେକର୍ଡ ହେଉଛି ବେଡରୁ କାଟିବା, ପ୍ରଥମେ ବରମ ପକେଇବା, ବରମ ମାଟିଟା ଉଠିବା, ସେପଟକୁ ପକେଇବା। ଏଇଟା ହେଉଛି ତାର ସିଫ୍ଟିଂ, ଗୋଟିଏ ସିଫ୍ଟ ଅଛି। ଆଉ ଗୋଟେ କଥା, ସେ ଯୋଉ ଫାଷ୍ଟ ସିଫ୍ଟ ମାଟି ପକେଇଛି ସେଟା ପଙ୍କୁଆ ଥିଲା, ସେ ମାଟିଟା ସବୁ ଉଠି ନାହିଁ। ତେଣୁ ତାକୁ ଆମେ ସେକେଣ୍ଡ ଟାଇମ୍ ଯେତେବେଳେ ଶୁଖିବ ପୁଣି ତାକୁ ଆମେ ଉଠେଇବ। କେଇଠି ଆସିବ ନା ଏକ୍ଜିଷ୍ଟିଂ ଯେ ବେଡ୍ ଲେବୁଲଟା ଥିଲା, ଧର ବରମୁଟା ଏଇଠି ଆମେ କାଟି ତଳକୁ ଏଇ ଲେବୁଲକୁ ଆମେ ଆଣିବା। ବର୍ତ୍ତମାନ ଏଇ ଲେବୁଲରେ ଅଛି। ମୁଁ ସେ ବିଷୟରେ ପୁରା ମାନେ ସଚେତନ, ଆପଣ କହିଲା ପରେ ଦେଖିଛି। ସିଏ କ'ଣ ଗୋଟେ ପ୍ରଥମେ ଟିକେ ମାର୍ଚିଂ କରିବା ପାଇଁ, ଯେହେତୁ ଏଟା ପଙ୍କୁଆ ଜାଗାଟା, ମେସିନଟା ପଶି ଯାଉଥିଲା, ସେ ମାଟି ଟିକେ ପକେଇ ରୋଡ କରିକି ଯାଉଛି। କିନ୍ତୁ ସେ ଇଭିନିଂ ଟାଇମ୍ ସେ ଟିକେ ବେଶୀ କାଟି ଦେଇଛି, ଗୋଟେ ଗୋଟେ ଜାଗାରେ କାଟି ଦେଇଛି। ସୁପରଭାଇଜନ ଦେଖନ୍ତୁ, ଯେଇ ଯାଉଛନ୍ତି, ଆମର ତ ଷ୍ଟାଫ୍ ଜିରୋ। ମୁଁ ଏବେ ମଝିରେ ମଝିରେ ଯାଉଛି, ଯେଇ ଯାଉଛନ୍ତି, ଆଉ କ'ଣ କରିବା? ଆମର ତ ସୁପରଭାଇଜନ, ସେଥିରେ ସୁପରଭାଇଜନ କିଛି ନାହିଁ। ଆପଣ କନଫର୍ମ, କାହିଁକିନା ଆମେ ଫାଇନାଲ ସେକ୍ସନ ନହେଲା ପର୍ଯ୍ୟନ୍ତ ଆମେ ତାକୁ କୌଣସି ପେମେଣ୍ଟ କରିବୁ ନାହିଁ। କିନ୍ତୁ ଆମେ ଫାଇନାଲ ପେମେଣ୍ଟ ହବ ଯେତେବେଳେ ବି ରନିଂ ଦେବୁ, ଆମେ ରେକର୍ଡ ଅନୁସାରେ, ଧର ମୁଁ ଦେଖିଲି ଟପ୍ 22 ଡେପ୍ଥ ଅନୁସାରେ ଆସିଯିବ, ମୁଁ ସେତିକି ଦେବି, ତଳକୁ ବି ତାକୁ ଦେବି ନାହିଁ। କାରଣ ନଦେଲେ ତ ସେ ତ କାମ କରିପାରିବ ନିଶ୍ଚିତ, ମୋତେ ରନିଂ ୱାର୍କ ଦେବାକୁ ପଡ଼ିବ। କିନ୍ତୁ ଫାଇନାଲ ଯେତେବେଳେ ଦେବି, ଆପଣ ଦେଖିବେ ମୋର ଫାଇନାଲ ସେକ୍ସନ ହେଇଥିବା ଦରକାର। ମୁଁ ସେକ୍ସନ ଆପଣଙ୍କୁ ଦେଖେଇ ଦେଇ ପାରିବି ବି, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଜିନିଷ ସାର୍, ପୂର୍ବରୁ ମଧ୍ୟ କେତେ 8 କୋଟି ନା କେତେ ଟଙ୍କାର କାମ ହେଇଛି?
ସେଇଠି ଜିରୋ।
ଜିରୋ ହେଇଛି।
ଏଇଟା ଫାଷ୍ଟ ପ୍ରୋଜେକ୍ଟ। ଆର କଷ୍ଟ ଭ୍ୟାଲୁ ହେଉଛି ତାର ବର୍ତ୍ତମାନ ହେଉଛି 7,09,96,000।
ନିକଟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ସେଣ୍ଟ୍ରାଲ ୱାଟର କମିଶନର ଏକ ସ୍ୱତନ୍ତ୍ର ଟିମ୍ ବଡ଼ ସମ୍ଭାବନାକୁ ଦୃଷ୍ଟିରେ ରଖି କୋଷ୍ଟ କେନାଲର ପୁନରୁଦ୍ଧାର, ରକ୍ଷଣାବେକ୍ଷଣ ଏବଂ ଜଳଧାରଣ କ୍ଷମତା ବୃଦ୍ଧି ସହିତ ପଣିଆ କାରବାରକୁ ଦୃଷ୍ଟିରେ ରଖି ବିଭିନ୍ନ ପଦକ୍ଷେପ ଆଗକୁ ନେଉଥିବା ବେଳେ ଏବେ ଆଉ ଗୋଟିଏ ଦୁର୍ନୀତି ପଦାକୁ ଆସିଛି। ତେବେ ଜଳ ନିକାସନ ବିଭାଗ ପକ୍ଷରୁ ଏହି ଦୁର୍ନୀତିକୁ ପଦାକୁ ଅଣାଯିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ତାହା ସମୟ କହିବ। ବାଲେଶ୍ୱର ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଉଁ କଥା କୁହାଯାଉଛି କୋଷ୍ଟାଲ କେନାଲର ପୁନରୁଦ୍ଧାର କଥା କୁହାଯାଉଛି, ବାସ୍ତବରେ ଯେଉଁ ଡିମଡିମ୍ ପିଟା ଯାଉଛି, ବାସ୍ତବରେ ଏହା ନାମକୁ ମାତ୍ର ନା ସତରେ ଏହାର ଉନ୍ନତିକରଣ ପାଇଁ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି? ଆଶୁତୋଷ,
ଦେଖନ୍ତୁ, କୋଷ୍ଟ କେନାଲ ହେଉଛି ଗୋଟେ ଐତିହାସିକ କେନାଲ, ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ଭଦ୍ରକକୁ ଯାଇଛି ଏବଂ ତାହାର ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ ଏକ ପ୍ରକାର ବଡ଼ ସମ୍ଭାବନା ଦେଖିବାକୁ ମିଳୁଛି। କାହିଁକିନା ନିକଟରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉଦ୍ୟମରେ ସେଣ୍ଟ୍ରାଲ ୱାଟର କମିଶନର ଏକ ଟିମ୍ ଆସି ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ଆକୁ କିଭଳି ଭାବେ ରକ୍ଷଣାବେକ୍ଷଣ କରାଯାଇପାରିବ, ସଂସ୍କାର କିଭଳି କରାଯାଇପାରିବ, ଅନ୍ୟପଟେ ଜଳଧାରଣ କ୍ଷମତା ବୃଦ୍ଧି କରିବା ସହିତ ଆ ଦ୍ୱାରା କିଭଳି ଭାବେ ମତ୍ସ୍ୟ ଚାଷୀମାନେ ଉନ୍ନତ ହେବେ ସେ ନେଇ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଯୋଉ ବିଭିନ୍ନ ଫେଜରେ ଟଙ୍କା ଆସୁଛି, ଯୋଉ ଜଳ ନିକାସନ ବିଭାଗ ପକ୍ଷରୁ ଯୋଉ ଗୋଟେ କାର୍ଯ୍ୟ ଜାରି ରହିଛି ଯେ ଯୋଉ ଇଞ୍ଚୁଡ଼ି ନିକଟରେ ଯାହାକି 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଜାରି ରହିଛି, ସେ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ହରିଲୁଟ ହେଉଥିବାର ଗୋଟେ ଅଭିଯୋଗ ଆସିଛି। ଯୋଉ ଠିକାଦାର କାର୍ଯ୍ୟ ଦାୟିତ୍ୱକୁ ନେଇଛି, ଦାୟିତ୍ୱରେ ଅଛି ବର୍ତ୍ତମାନ, ସେ ନିମ୍ନମାନର କାମ କରୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକମାନେ ମଧ୍ୟ ଏ ଦ୍ୱାରା ବହୁତ ପ୍ରଭାବିତ ହେବେ, କାହିଁକିନା କୋଷ୍ଟ କେନାଲର ଜଳକୁ ବ୍ୟବହାର କରି ହଜାର ହଜାର ଚାଷୀ, ସେମାନଙ୍କର ମତ୍ସ୍ୟ ଚାଷୀ ସେମାନେ ଉପକୃତ ହେବେ। କିନ୍ତୁ ଯୋଉ ପ୍ରକାର ଭାବେ ଖନନ କାର୍ଯ୍ୟ ଚାଲିଛି, ଅଳ୍ପ ଖୋଳିକି ଅଧିକ ଦେଖିବା ପାଇଁ ଯୋଉ ପ୍ରକାର ମସଦା ଚାଲିଛି, ତାକୁ ନେଇ କୋଉଠି ନା କୋଉଠି ଅସନ୍ତୋଷ ଦେଖିବାକୁ ମିଳୁଛି। ଏବଂ ଆ ଦ୍ୱାରା କେବଳ ସରକାରଙ୍କର ଯୋଉ ଉଦ୍ଦେଶ୍ୟ ଥିଲା ଉଦ୍ଦେଶ୍ୟ ସାଧିତ ହେଇପାରିବନି, କେବଳ ଯୋଉ ଠିକାଦାର କାର୍ଯ୍ୟ ସମ୍ପାଦନ କରୁଛି ସିଏ ହିଁ ଲାଭବାନ ହବ। ଅନ୍ୟପଟେ ଯେହେତୁ ଜଳ ନିକାସନ ବିଭାଗର ଯୋଉ ଅଧିକାରୀ ଅଛନ୍ତି ତାଙ୍କ ପାଖକୁ ଯାଇଥିଲୁ, ଯେହେତୁ ଷ୍ଟାଫର ବହୁତ କମ ରହିଛି, ସେମାନେ ଠିକଠାକ ସୁପରଭାଇଜିଂ କରିପାରୁନାହାନ୍ତି, ସେ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିପାରୁନାହାନ୍ତି, ଯାହାର ସୁଯୋଗ ନେଇକି ସେ ଠିକାଦାର ଏଭଳି ଭାବେ ବ୍ୟାପକ ଦୁର୍ନୀତି କରୁଛି ଏବଂ ହରିଲୁଟ କରିବା ପାଇଁ ମଧ୍ୟ ଗୋଟେ ଯୋଜନା କରୁଛି। ତେଣୁ ଲୋକଙ୍କ ଭିତରେ
ନିହାତି ହରିଲୁଟ ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି, ବ୍ୟାପକ ଦୁର୍ନୀତିର ମଧ୍ୟ ଅଭିଯୋଗ ଆସୁଛି। ଟିକେ ଅଟକାଇବାକୁ ଚାହିଁବି, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି। ବର୍ତ୍ତମାନ ଗୋବର୍ଦ୍ଧନ ଦାସ କୃଷକ ନେତା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁ ଅଭିଯୋଗ ଆସୁଛି ବା ହରିଲୁଟ କଥା କୁହାଯାଉଛି, ବ୍ୟାପକ ଅନିୟମିତତା କଥା କୁହାଯାଉଛି, ଆପଣ ଆରଟିଆଇ ତଥ୍ୟ ମାଗିଥିଲେ ବା ଆରଟିଆଇରୁ କ'ଣ ସବୁ ତଥ୍ୟ ମାଗିଥିଲେ, କ'ଣ ଆପଣଙ୍କୁ ଦର୍ଶାଇଥିଲେ ଯେତେବେଳେ ଆପଣ ଆରଟିଆଇ ତଥ୍ୟ ମାଗିଥିଲେ ଉପରିସ୍ଥ ଅଧିକାରୀମାନଙ୍କୁ?
ବରିଷ୍ଠ ଅଧିକାରୀମାନଙ୍କୁ ମାଗିଲା ପରେ ସେମାନେ କହିଲେ ଯେ ଆମକୁ ଟଙ୍କା ଦିଅନ୍ତୁ 850 ଟଙ୍କା।
ଆଚ୍ଛା,
ତାପରେ ଦେଇ ସାରିଲା ପରେ ସେମାନେ ତା ରିପୋର୍ଟରେ ଦେଖେଇଲେ ଯେ ଗୋଟେ 9 କୋଟି 75 ଲକ୍ଷ ଟଙ୍କାର କାମର ହେଇଛି ସାଙ୍କସନ, କିନ୍ତୁ କାହାକୁ ଦିଆହେଇଛି ସେଟା କଣ୍ଟ୍ରାକ୍ଟର ନାଁ ନାହିଁ। ବାକି 8 କୋଟି କେତେ ଲକ୍ଷ ଟଙ୍କାର କାମକୁ ସେ ଗୋଟେ ଠିକାଦାର ସଂସ୍ଥାକୁ ଦେଇଛନ୍ତି, ସେଇଠି ସେ କାମ କରୁଛନ୍ତି।
ଓକେ, ଆଚ୍ଛା
ଠିକାଦାର ସଂସ୍ଥା ଅନିୟମିତତା କରୁଛି ଏବଂ ଗୁଣ୍ଡା ରଖିକି କାହାକି ସେଠି ପଶେଇତେ ଦଉନି କି କମ୍ପ୍ଲେନ କିଛି ଶୁଣୁନାହିଁ।
ଆଚ୍ଛା, ଯେଉଁ ଅଧିକାରୀମାନେ ରହିଛନ୍ତି ବା ଯେଉଁ ପ୍ରକଳ୍ପ କାମ ଚାଲିଛି, ପୁନରୁଦ୍ଧାର କଥା କୁହାଯାଉଛି, ସେଠାରେ ଭିଜିଟ୍ରେ ଯାଉଛନ୍ତି ବା ଯେଉଁ ସ୍ଥଳ ରହିଛି ସେଠି ପରିଦର୍ଶନ କରୁଛନ୍ତି, କାମ କେମିତି କ'ଣ ଚାଲିଛି ସେ ବାବଦରେ ସ୍ଥିତି ପରଖୁଛନ୍ତି?
ନା ନା, ଆଦୌ ସେମାନେ ଆସୁନାହାନ୍ତି। କେତେବେଳେ ତାଙ୍କର ସମୟ ମିଳିଲେ 7 ଦିନକୁ 8 ଦିନକୁ ଥରେ ଆସୁଛନ୍ତି, କିନ୍ତୁ କାମ ସେଠି ଠିକାଦାର ତା ମନ ଇଚ୍ଛା ଚଲେଇଛି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି କେତେବେଳେ କେମିତି ଆସୁଛନ୍ତି ବା ଆପଣ ତଥ୍ୟ ମାଗିଥିଲେ, ତଥ୍ୟରେ ମଧ୍ୟ ଯେଉଁ ସମ୍ପୂର୍ଣ୍ଣ ତଥ୍ୟ ଆପଣ ମାଗିଥିଲେ ସେ ସମ୍ବନ୍ଧରେ ମଧ୍ୟ ଆପଣଙ୍କୁ ବୋଧହୁଏ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଶୁଭେନ୍ଦୁ ଦାସ ସମାଜସେବୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। କୋଷ୍ଟ କେନାଲ କଥା କୁହାଯାଉଛି ବା ଏତେ ବଡ଼ ଗୋଟେ ଅନିୟମିତତା କଥା କୁହାଯାଉଛି, ଦୀର୍ଘ ଦିନର ଗୋଟେ ପ୍ରୋଜେକ୍ଟ ଏତେ ଦିନ ଧରି ମାନ୍ଦା ଅବସ୍ଥାରେ ଚାଲିଛି, କାମ କେଉଁଠି ହେଉଛି କେଉଁଠି ହେଉନି, ସୂଚନା ଫଳକ ମଧ୍ୟ ନାହିଁ, ଏ ବାବଦରେ କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର ଶ୍ରୀଯୁକ୍ତ ଦାସ?
ପ୍ରଥମେ ତ ଧନ୍ୟବାଦ ଦେବି ଯେ କଳିଙ୍ଗ ଟିଭି ଏଇଭଳି ଗୋଟେ ଯାହାକି ଐତିହ୍ୟପୂର୍ଣ୍ଣ, ଯୋଉଟାକୁ ଐତିହ୍ୟପୂର୍ଣ୍ଣ ବା ଆମର ଐତିହ୍ୟ ସହିତ ସଂସ୍କୃତି ସହିତ ଜଡ଼ିତ ସେଇ କେନାଲର ପୁନରୁଦ୍ଧାର କଥା ଆପଣ ଆଜି ଆଲୋଚନା କରୁଛନ୍ତି।
ଆଜ୍ଞା, ହୁଁ
ଦ୍ୱିତୀୟ କଥା କହିବି ଯେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ଏ ପ୍ରଶାସନିକ ବ୍ୟବସ୍ଥା ସରକାର ସିନା 24 ବର୍ଷ ପରେ ପରିବର୍ତ୍ତନ ହେଇଛି, କିନ୍ତୁ ପ୍ରଶାସନିକ ବ୍ୟବସ୍ଥାର ବାବୁମାନଙ୍କର ସେଇ ଢାଞ୍ଚା ପରିବର୍ତ୍ତନ ହେଇନାହିଁ।
ହୁଁ
ଯୋଉ କଥା ଗୋବର୍ଦ୍ଧନ ବାବୁ କହୁଥିଲେ, କେବଳ ସେଇ କେନାଲର କଥା ଯଦି କୁହାଯିବ ସେ ତ ଗୋଟେ ବିଡ଼ମ୍ବନା କଥା।
ଆଚ୍ଛା,
କାରଣ ବହୁତ ଦିନ ପରେ ଯାହା ବି ହଉ ସରକାର କିଛି ଅର୍ଥର ଦେଇଥିଲେ ଏବଂ ତାର କାର୍ଯ୍ୟକ୍ରମ ହେଇପାରିଥିଲେ ଚାଷୀ ଉପକୃତ ହୁଅନ୍ତେ, ମାଛ ଚାଷୀ ଉପକୃତ ହୁଅନ୍ତେ, ଯୋଉମାନେ ଚାଷ ବିଭିନ୍ନ ପ୍ରକାରର ଲୋକ ଉପକୃତ ହେଇପାରିଥାନ୍ତେ।
ଆଚ୍ଛା।
କିନ୍ତୁ ଯୋଉ କଥା କୁହାଯାଉଛି ଯେ ଯାହାକୁ ଦିଆଯାଇଛି ସେଠି କାମ କରିବା ପାଇଁ, ସେମାନଙ୍କ ପାଖରେ ଉପଯୁକ୍ତ ମାନର ଯନ୍ତ୍ରାଂଶ ନାହିଁ।
ହୁଁ। ଆଚ୍ଛା।
ଯନ୍ତ୍ରପାତି ଯାହା ବ୍ୟବହାର କରିବା କଥା ସେ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଉ ନାହିଁ, ଯୋଉଥିପାଇଁ କାମ ମଧ୍ୟ ନିମ୍ନମାନର ହବ।
ହୁଁ। ହୁଁ।
ଦ୍ୱିତୀୟ କଥା ହଉଛି ଗାଇଡଲାଇନ, ସରକାରଙ୍କର ଗାଇଡଲାଇନ ଯାହା ଅଛି ଯେ କିଭଳି କାମ ହବା ଦରକାର, ପଙ୍କ ଉଠିବା ଦରକାର ଏବଂ ପଙ୍କ କୋଉଠି ପଡିବା ଦରକାର, କେତେ ମିଟରର ଉଷାର ହବା ଦରକାର, ତାର କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଏଇଥିପାଇଁ ହଉନାହିଁ ଯେହେତୁ ଉପରସ୍ଥ ଅଫିସର ବା ଡ୍ରେନେଜ ବିଭାଗର ଅଧିକାରୀ ଯନ୍ତ୍ରୀମାନେ ସେଠି ଉପସ୍ଥିତ ରହୁନାହାନ୍ତି।
ହୁଁ। ହୁଁ। ହୁଁ।
ସେମାନେ ନ ରହିବାର କାରଣ କଣ ନା ଠିକାଦାର ଏବଂ ଯୋଉ ଯନ୍ତ୍ରୀମାନଙ୍କ ସହିତ ଯୋଉ ମଧୁ ଯନ୍ତ୍ରିକା ଯୋଉ ଦୀର୍ଘ ବର୍ଷ ଧରି ଏ ଗୋଟେ ପ୍ରକ୍ରିୟାର ଗୋଟେ ଭାଗ ଚାଲି ଆସିଛି।
ଆଚ୍ଛା।
ତେଣୁ ଯନ୍ତ୍ରୀଙ୍କର ଯେହେତୁ ଭାଗ ରହେ ସେଠି, ଯଦି ସେ ପ୍ରତ୍ୟେକ ଦିନ ଯଦି କାର୍ଯ୍ୟର ତଦାରଖ କରିବେ ତାହେଲେ କାମ ନିଶ୍ଚିତ ଭାବରେ ନିମ୍ନମାନର ହେଇପାରିବ ନାହିଁ।
ହୁଁ।
ଯେତେବେଳେ ନିମ୍ନମାନର ହେଇପାରିବ ନାହିଁ, ଯେତେବେଳେ ପ୍ରଶାସନିକ ଅଧିକାରୀ ତାଙ୍କର ଯୋଉ ପାଉଣା ପାଇବେ କେମିତି?
ନିହାତି। ହୁଁ।
ତେଣୁ ଇଏ ଗୋଟେ ବଡ ବିଡମ୍ବନା। ଏହାକୁ ଯୋଉମାନେ, ମୁଁ ତ ଅନୁରୋଧ କରିବି ଆମର ଯୋଉ ବିଧାୟକ ଅଛନ୍ତି ଏବଂ ଯୋଉ କାର୍ଯ୍ୟ ହଉଛି ଯୋଉଠି, ସେ ମଧ୍ୟ ସରକାର ଦଳର ଉପମୁଖ୍ୟ ସଚେତକ, ମୁଁ ଅନୁରୋଧ କରିବି ଏ ଆଲୋଚନା ପରେ ସେ ଜାଗାକୁ ଯାଆନ୍ତୁ, ବାସ୍ତବତା ଅନୁଧ୍ୟାନ କରନ୍ତୁ ଏବଂ ଯୋଉ ଅଧିକାରୀ ଅଛନ୍ତି।
ନିହାତି ବାସ୍ତବ ଚିତ୍ର ଦେଖିବାର ଆବଶ୍ୟକତା ରହିଛି। ଯେଉଁ କାର୍ଯ୍ୟସ୍ଥଳ ରହିଛି ସେଠାକୁ ଯିବା ଦରକାର ରହିଛି, କାମ କେତେ ଦୂର ଆଗଉଛି, କେମିତି ଚାଲିଛି ସେ ସମ୍ବନ୍ଧରେ ମଧ୍ୟ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଆଲୋଚନା କରିବା ଆମ ସହିତ ବୁଦ୍ଧିଜୀବୀ ରତିକାନ୍ତ ପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଛୁ ଏବଂ ଯେଉଁ କଥା କୁହାଯାଉଛି କୋଷ୍ଟ କେନାଲର ପୁନରୁଦ୍ଧାର କଥା କୁହାଯାଉଛି, ଟଙ୍କା ଖର୍ଚ୍ଚ ହେଉଛି, ଯେଉଁଭଳି ଭାବରେ ସବୁ ପଇସା ମଧ୍ୟ ସରକାରୀ ତରଫରୁ ଆସୁଛି, କିନ୍ତୁ ଆବଶ୍ୟକୀୟ ଯନ୍ତ୍ରାଂଶ ନାହିଁ, ଯାହାଫଳରେ ପୁନରୁଦ୍ଧାର କାମ ବର୍ତ୍ତମାନ ଧିମେଇ ଚାଲିଛି। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଏତେ ଟଙ୍କା ଖର୍ଚ୍ଚ ହେଉଛି କିନ୍ତୁ ଶୀଘ୍ର କାମ ସରୁନି, ଧୀମା ଗତିରେ ବର୍ତ୍ତମାନ ସମୟରେ କାମ ଚାଲିଛି ବୋଲି ଆମେ କହିପାରିବା।
ଦେଖନ୍ତୁ, ବାଲେଶ୍ୱର ଜଳସମ୍ପଦ ବିଭାଗ ପକ୍ଷରୁ ଯୋଉ କୋଷ୍ଟ କେନାଲ କାମ ହଉଛି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ବାଲେଶ୍ୱର ବ୍ରିଟିଶ ସମୟରେ ଅମଳରୁ ଯୋଉ କୋଷ୍ଟ କେନାଲ ଖନନ ହୋଇଥିଲା, ଏଇଟା ନଅଙ୍କ ଦୁର୍ଭିକ୍ଷ ସମୟରେ ଖନନ ହୋଇଥିଲା।
ଆଜ୍ଞା।
ଲୋକମାନେ କିଭଳି କାମ ପାଇବେ ଏବଂ ଜଳପଥରେ ବ୍ୟବହାର ହେବ ଏବଂ ବ୍ରିଟିଶ ଅମଳର ଏଇ କୋଷ୍ଟ କେନାଲ ଖନନ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ମାଛ ଚାଷ, ବିଶେଷ କରି ଲୁଣି ମାଛ ଯୋଉ ଚିଙ୍ଗୁଡି ଚାଷ ବୃଦ୍ଧି ପାଇବ, ତାହାକୁ ଲକ୍ଷ୍ୟ କରି କୋଷ୍ଟ କେନାଲର ପରିକଳ୍ପନା କରାଯାଇଥିଲା ପୁନରୁଦ୍ଧାର ପାଇଁ।
ଆଜ୍ଞା। ହୁଁ।
2022-23 ମସିହାରେ ଏହା ଡିପିଆର ପ୍ରସ୍ତୁତ ହୋଇଥିଲା ଏବଂ ଅନ୍ୟୁନ ବର୍ତ୍ତମାନ ଯୋଉ 8 କୋଟି ଟଙ୍କାର କାର୍ଯ୍ୟ ଯୋଉ ଚାଲିଛି, ଆମେ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛୁ। ସବୁଠୁ ବଡ କଥା ହେଲା ଯେ ଏଇ କାର୍ଯ୍ୟର ସୂଚନା ଫଳକ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିପାରୁନାହିଁ। ଯଦି ତ ମାର୍ଚ୍ଚ 2025ରେ ପ୍ରଥମ ପର୍ଯ୍ୟାୟରେ ଥିଲା ଏବଂ 9/2025ରେ ଏଟା ଶେଷ କରିବାର ଅଛି ପ୍ରକଳ୍ପ, ଯେ 2025 ମସିହାରେ ବର୍ତ୍ତମାନ ମାର୍ଚ୍ଚ ମାସ ଆରମ୍ଭ ହେଲାଣି, ଆଉ 6 ମାସ ପରେ କାର୍ଯ୍ୟ ସରିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଫଳକ ଲାଗିପାରିନାହିଁ।
ଆଚ୍ଛା। ହୁଁ।
ଦ୍ୱିତୀୟ କଥା ଆମେ କହିବା, ଯୋଉ ନଦୀର ଯୋଉ ଖନନ ବା କୋଷ୍ଟ କେନାଲ ଯୋଉ ଖନନ, ତା ଟପ୍ ଆଉ ବେଡ୍ ଏ ବିଧିବଦ୍ଧ ଭାବେ ଖୋଳା ଯାଉନାହିଁ। ପଙ୍କ ଉଦ୍ଧାରଟା 8 ମିଟରରୁ 16 ମିଟର ଦୂରରେ ପଡିବା କଥା, କିନ୍ତୁ ସେୟା ମଧ୍ୟ କଳା ହଉନି, ମାନେ କୂଳରେ ପଳାଉଛି, ଯାହାକି ସାମାନ୍ୟ ଜୁଆରିଆ ଆସିଲେ ପୁଣି ସେ ଖୋଳା ଯାଇଥିବା ମାଟି ନଦୀ ଭିତରକୁ ଯିବ ବା କେନାଲ ଭିତରକୁ ଯିବ ବା ଏ ଖନନର କିଛି ମୂଲ୍ୟ ରହିବ ନାହିଁ। ବିଭାଗୀୟ ଅଧିକାରୀଙ୍କ ଦୂରଦୃଷ୍ଟି ଅଭାବ ଏବଂ ସମୀକ୍ଷାର ଅଭାବ ଯୋଗୁଁ କୋଷ୍ଟ କେନାଲ ଖନନ ହୁଏତ ଆଗାମୀ ଦିନରେ କାମରେ ଆସି ନପାରେ।
ହଁ।
ଦେଖନ୍ତୁ, ଯୋଉ ଘଟଣା ବର୍ତ୍ତମାନ ଦେଖିବାକୁ ମିଳୁଛି, ଯୋଉ ରହିଛି କୋଷ୍ଟ କେନାଲ, କୋଷ୍ଟ କେନାଲର ପୁନରୁଦ୍ଧାର ପାଇଁ ଯୋଉ ବ୍ୟବସ୍ଥା କରାଯାଇଥିଲା, ଜଳ ଯୋଉ ରହିଛି ଜଳ ସମ୍ପଦ ବିଭାଗ ପକ୍ଷରୁ ଯୋଉ ଅନୁଦାନ ଆସିଲା, ତାକୁ ଠିକ ଭାବେ ତାକୁ ସମ୍ପାଦନ କରାଯାଉ ନାହିଁ। ଅନ୍ୟପଟେ ଦୀର୍ଘ ଦିନର ଗୋଟେ ଚାଷୀମାନଙ୍କର ଗୋଟେ ଆଶା ଥିଲା ଯେ ଯେହେତୁ କୋଷ୍ଟ କେନାଲ ଦିନକୁ ଦିନ ପୋତି ହେଇଯାଉଛି, ତେଣୁ ଯାହାଫଳରେ ଦୀର୍ଘ ଦିନ ହେଲା ଯୋଉ ଚାଷୀମାନେ ଅପେକ୍ଷା କରି ରହିଛନ୍ତି ଭଲ ଚିଙ୍ଗୁଡ଼ି ଚାଷ କରିବେ, କାହିଁକିନା ଚିଙ୍ଗୁଡ଼ି ଚାଷ ଏକ ଲାଭଜନକ ଚାଷ। ଅନ୍ୟପଟେ ଆକୁ ମଧ୍ୟ ସରକାରଙ୍କ ପକ୍ଷରୁ ବହୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଯେହେତୁ ଜଳର ଅଭାବ ରହୁଛି, ଯେହେତୁ କୋଷ୍ଟ କେନାଲ ସମୁଦ୍ର ସାଙ୍ଗରେ ସଂଯୋଗ କରୁଛି ଏ ନିକଟରେ, ତେଣୁ ନେଇକି।
ନିହାତି ଭାବରେ ଗୋଟେ ପ୍ରକାର ଆମେ ଯଦି କହିବା, ଜେଇଙ୍କର ମନମୁଖୀ ହେଉ ବା ଯେଉଁମାନେ ଠିକା ସଂସ୍ଥା ରହିଛନ୍ତି ତାଙ୍କ କାର୍ଯ୍ୟଦକ୍ଷତାର ଅଭାବ ହେଉ ବା ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନଙ୍କର ମନୋବଳ କମ୍ ହେଉ, ଯେଉଁଥିପାଇଁ ଏହି କାର୍ଯ୍ୟ ଏତେ ତ୍ୱରାନ୍ୱିତ ହେବା ବଦଳରେ ଗୋଟେ ପ୍ରକାର ଧୀମା ଗତିରେ ଚାଲିଛି ଏବଂ ଯାହାଫଳରେ ସ୍ଥାନୀୟ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି ବା ଏକ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି ବୋଲି ଆମେ କହିପାରିବା। ଧନ୍ୟବାଦ ଆଶୁତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମୟ ଶେଷ ହୋଇଛି, ରିପୋର୍ଟର ସ୍ପେଶାଲ କ୍ୱିଟ୍ ରଖିବା। ନମସ୍କାର।